ବାସୁଦେବ ପଣ୍ଡା। ଆଜି ସିଂଲା ପଞ୍ଚାୟତରେ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିପିନ ବିଶ୍ୱାଳ ସ୍ୱଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ଏବଂ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଯେ ବହୁ ମହିଳା ମଧ୍ୟ ଯୋଗ ଦେଇଛନ୍ତି। ଏବଂ ସ୍ୱଚ୍ଛ ଭାରତ ଅଭିଯାନ 2014 ମସିହାରୁ ଯେତେବେଳେ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆଦେଶରେ ଆଜି ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇକି ଚାଲୁଛୁ। ସ୍ୱଚ୍ଛତା ହେଉଛି ସବୁଠୁ ବଡ଼ ଜିନିଷ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ପରିଷ୍କାର ପରିଚ୍ଛନ୍ନ ଏବଂ ସ୍ୱଚ୍ଛତା ରହିଲେ ଆମେ ନିରୋଗ ରହିପାରିବା। ତେଣୁ ଏ କାର୍ଯ୍ୟକ୍ରମକୁ ଆଜି ନୁହେଁ, ଏଟା 9 ବର୍ଷ ଧରି ଚାଲିଛି ଏବଂ ସପ୍ତାହକୁ ଏକ ଦିନ ଗୋଟେ ଗୋଟେ ପଞ୍ଚାୟତରେ ଆମେ ପ୍ରତ୍ୟେକ ଶକ୍ତି କେନ୍ଦ୍ରରେ ବା ବୁଥ୍ ସ୍ତରରେ କରିବା ପାଇଁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତାବ ନେଇଛୁ।
ଯେ ଏ ଯେଉଁ ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 15ଟି ପଞ୍ଚାୟତ ମାନେ ନିର୍ଭରଶୀଳ ୟା ଉପରେ। କିନ୍ତୁ ଆଜି ଦୀର୍ଘ 30 ବର୍ଷ ହେଲା ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। କିନ୍ତୁ ସରକାରଙ୍କୁ ମୋର ଅନୁରୋଧ ଯେ ଏ ହସ୍ପିଟାଲରେ ଦୁଇଟି ଡକ୍ଟର ନିହାତି ଆବଶ୍ୟକ। ଜଲ୍ଦି ଏ ହସ୍ପିଟାଲକୁ ଡକ୍ଟର ଦିଆଯାଉ ଏବଂ ଯିଏ ବି କୌଣସି ରୋଗୀ ଆସୁଛନ୍ତି, ସିଏ ଯେଉଁ ଅଛନ୍ତି ଆମର ଫାର୍ମାସିଷ୍ଟ ଅଛନ୍ତି, ସିଏ ତାଙ୍କର ଯେତିକି ଟ୍ରିଟମେଣ୍ଟ କରିବା କଥା କରୁଛନ୍ତି। ତା ବାଦେ ସିଏ ଯେଉଁ ରେଫର୍ କରୁଛନ୍ତି ବସ୍ତା କି ବାଲେଶ୍ୱର, ରାସ୍ତାରେ ଯିବା ଟାଇମ୍ରେ ବି ରୋଗୀ ଡେଥ୍ କରିଯାଉଛି। ସେଥିରେ ବି କିଏ ରୋଗୀ ଯଦି ଡେଥ୍ କରିଯାଉ, ତା ପିଲା ଅନାଥ ହେଇଯାଉଛି। ସେଇଥିପାଇଁ ମୋ ସରକାରକୁ ଅନୁରୋଧ, ମାନେ ହାତ ଯୋଡ଼ିକି ନିବେଦନ ଅନୁରୋଧ କରୁଛି ତାଙ୍କୁ, ମୋର ଏ ସିଂଲା ପଞ୍ଚାୟତର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ତାକୁ ନିହାତି ଦୃଷ୍ଟି ଦିଅନ୍ତୁ।